ଜଗନ୍ନାଥଙ୍କୁ ପ୍ରତିଷ୍ଠିତ କରାଇଥିଲେ ଏବଂ ଦେବୀ ସୁଭଦ୍ରାଙ୍କୁ ଦେବୀ ସୂକ୍ତରେ ପ୍ରତିଷ୍ଠିତ କରିବା ପାଇଁ ବ୍ରହ୍ମାଙ୍କୁ ଅନୁରୋଧ କରିଥିଲେ। ସ୍ୱୟଂ ବ୍ରହ୍ମା, ବେଦପତି ବ୍ରହ୍ମା କହିଥିଲେ, ଯେହେତୁ ଏ ଆଦ୍ୟ ପ୍ରତିଷ୍ଠିତ ବିଗ୍ରହ ଏମାନେ ଦାରୁରୁ ତିଆରି, ତେଣୁ ଏମାନଙ୍କର ପ୍ରାଣ ପ୍ରତିଷ୍ଠା ମୁଁ କରିବି ନାହିଁ, କାରଣ ଇଏ ସ୍ୱୟଂ ଜୀବ ବ୍ରହ୍ମ ସ୍ୱରୂପ। ତେଣୁ ତାଙ୍କୁ ଏହି ପୁରୁଷ ସୂକ୍ତ ଏବଂ ଦେବୀ ସୂକ୍ତ ଅନୁସାରେ ସ୍ୱସ୍ତୟନ କରାଇଥିଲେ। ସେହି ମତ ଅନୁଯାୟୀ ଆଜି ପର୍ଯ୍ୟନ୍ତ ମଧ୍ୟ ପାଞ୍ଚରାତ୍ର ଉପାସନା ପଦ୍ଧତି ଅନୁସାରେ ଠାକୁରମାନଙ୍କର ପୂଜା ପଦ୍ଧତି ନୀଳାଦ୍ରି ମଣ୍ଡପରେ ଚାଲିଛି। ସେହି ଭବ୍ୟ ନୀଳାଦ୍ରି ମଣ୍ଡପକୁ ଠାକୁରମାନେ ଆଜି ବିଜେ କରିବେ ଏବଂ ଏଇ ଯେଉଁ ନୀଳାଦ୍ରି ମଣ୍ଡପ, ଇଏ ହେଉଛି ସେହି ନୀଳମାଧବଙ୍କର ଆଦ୍ୟ ସ୍ଥଳ। ଦ୍ୱାପର ଯୁଗ ଶେଷ କାଳେ, କଳି ଆଗମ ଅନ୍ତରାଳେ, ରୂପ ପ୍ରକାଶେ ଚକ୍ରପାଣି, ଯେସନେ ଇନ୍ଦ୍ର ନୀଳମଣି। ଏ ସ୍ୱୟଂ ଆଦ୍ୟ ସ୍ୱରୂପରୁ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଦ୍ୟ ସ୍ୱରୂପ, ଯାହା ଆମେ ନୀଳମାଧବଙ୍କ ସ୍ୱରୂପ ବୋଲି କହୁଥାଏ, ସିଏ ସର୍ବପ୍ରଥମେ ଏହି ନୀଳାଦ୍ରି କନ୍ଦର, ଏହି ନୀଳ ସୁନ୍ଦର, ଏହି ନୀଳ ଶିଖର ପର୍ବତରେ ହିଁ ଗୁମ୍ଫାରେ ବିଶ୍ୱାବସୁ ଶବରଙ୍କ ଦ୍ୱାରା ପୂଜିତ ହେଉଥିଲେ, ଯାହାଙ୍କୁ ଦର୍ଶନ କରିବା ନିମିତ୍ତ ସ୍ୱୟଂ ସ୍ୱର୍ଗରୁ ସମସ୍ତ ଦେବତାମାନେ ମଧ୍ୟ ଓହ୍ଲାଇ ଆସୁଥିଲେ ନୀଳମାଧବଙ୍କୁ ପୂଜା କରିବା ନିମିତ୍ତ। ଏ ସେଇ ଆଦ୍ୟ ପ୍ରତିଷ୍ଠିତ ସ୍ଥଳ। ଦେଖୁଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ପ୍ରଶାସକ ଅଛନ୍ତି, ସେ ମଧ୍ୟ ରଥ ପାଖରେ ଉପସ୍ଥିତ ଅଛନ୍ତି। ସବୁ ସେବାୟତମାନେ ଧୀରେ ଧୀରେ ତାଙ୍କର ଭିଡ଼ ଲାଗିବାରେ ଲାଗିଲାଣି, କାରଣ ଆଉ ଟିକେ ସମୟ ପରେ ମୁଦିରସ୍ତ ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ଠାକୁରମାନଙ୍କୁ ଗୋଟି ପହଣ୍ଡିର ଭବ୍ୟ ପରମ୍ପରା ଆରମ୍ଭ ହେବ। ସେଥିପାଇଁ ସମସ୍ତେ ଚଳଚଞ୍ଚଳ, ସମସ୍ତେ କର୍ମତତ୍ପର। ଟିକେ ଟିକେ ବର୍ଷା ହେଉଛି। ଆଜି ଆନନ୍ଦ ବର୍ଷାରେ ସମସ୍ତେ ଭିଜୁଛନ୍ତି, କାରଣ ରଥଯଜ୍ଞର ଇଏ ଯେଉଁ ଶେଷ ପରିସମାପ୍ତିର ଦିବସ, ଏଇ ରଥଯଜ୍ଞର ପରିସମାପ୍ତିର ଦିନରେ ଆଜି ସମସ୍ତେ ସେଇ ଦିବ୍ୟ ପ୍ରେମମୟ ଦାମ୍ପତ୍ୟ ପ୍ରେମର ମାନ ଅଭିମାନ ରସ ରାସରେ ଭିଜିବା ପାଇଁ, ହଜିବା ପାଇଁ, ସେଇ ରସୋ ବୈ ସହ ବ୍ରହ୍ମ ଆନନ୍ଦ ସହୋଦର ରସଃ, ସେ ବ୍ରହ୍ମଙ୍କର ସେଇ ଅତୀବ ପବିତ୍ରତମ ରସରେ ରାସରେ ଭିଜିବା ପାଇଁ ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ, ନୀଳାଦ୍ରି ବିଜେର ଏ ଭବ୍ୟ ଦିବ୍ୟ କଥାକୁ ଆମମାନଙ୍କ ଠାରୁ ଏହିପରି ଭାବରେ ଶୁଣୁଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ନୀଳାଦ୍ରି ବିଜେର ଯେଉଁ ଅପୂର୍ବ ଲୀଳା, ଆପଣମାନେ ବିଚାର କରନ୍ତୁ। ଏ ଅପୂର୍ବ ଲୀଳା ଭିତରେ ନିଜକୁ ଆପଣମାନେ ହଜେଇ ଦେବେ। ଏବଂ ଯଦି ବିଚାର କରାଯାଏ, ବଳଭଦ୍ରଙ୍କର ହାତରେ ଶୋଭା ପାଉଥିଲା ହଳ ଏବଂ ମୂଷଳ, ବା ଯାହାକୁ ଆପଣ କହୁଛନ୍ତି ଲଙ୍ଗଳାୟୁଧ, ଲାଙ୍ଗଳାୟୁଧ। ତେଣୁ ସେଇ ମହାପ୍ରଭୁ ହେଉଛନ୍ତି ବାୟୁ ତତ୍ତ୍ୱର, ପୃଥିବୀ ତତ୍ତ୍ୱର ପ୍ରତୀକ। କାରଣ ପୃଥିବୀ ମା ଥିଲେ ଲଙ୍ଗଳ କର୍ଷଣ ହେବ, ହଳ ଲଙ୍ଗଳର ଆବଶ୍ୟକତା ଅଛି। ଦ୍ୱିତୀୟରେ ସୁଭଦ୍ରା ମା ହେଉଛନ୍ତି ବାୟୁ ତତ୍ତ୍ୱ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ମାଙ୍କର ହାତ ନାହିଁ, କିନ୍ତୁ ତାଙ୍କର ଚତୁର୍ଭୁଜା, ସିଏ ଚାରିଟା ହାତ ଅଛି। ବାଁ ପଟରେ ଦୁଇଟା ହାତ ଅଛି, ଡାହାଣ ପଟରେ ଦୁଇଟା ହାତ ଅଛି, ଯାହା ଅଦୃଶ୍ୟ ଶକ୍ତି କୂଳ କୁଣ୍ଡଳିନୀ ଭାବରେ ଅଛି। ବାଁ ପଟରେ ଯେଉଁ ହାତ ଦୁଇଟା ଅଛି, ସେଠି ଅଛନ୍ତି କ'ଣ ନା ଗୋଟିଏ ହାତରେ ଅଛି ପଦ୍ମ, ଗୋଟିଏ ହାତରେ ଅଛି ପୁସ୍ତକ। ଡାହାଣ ପଟେ ଗୋଟେ ହାତରେ ଅଛି ଅକ୍ଷମାଳା, ଆଉ ଗୋଟେ ହାତ ସେ ଜଗତର କଲ୍ୟାଣ ପାଇଁ ଅଭୟ ପ୍ରଦାନ ମୁଦ୍ରାରେ ରଖିଛନ୍ତି ଏବଂ ତାହା ଗୋପନୀୟ, ତେଣୁ ତାଙ୍କୁ କୁହାଯାଉଛି ଏକାନଂଶୋ। ତାଙ୍କର ସ୍କନ୍ଦ ଭିତରେ ସେ ହସ୍ତ ସବୁ ଲୁଚି କରି ତଳକୁ ଯାଇଛନ୍ତି। ତେଣୁ ସିଏ ହେଉଛନ୍ତି ବାୟୁ ତତ୍ତ୍ୱ ଏବଂ ଯାହାକୁ କୂଳ କୁଣ୍ଡଳିନୀ ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅଗ୍ନିତତ୍ତ୍ୱ, ଯଜ୍ଞ ପୁରୁଷ। ଏ ଯଜ୍ଞ ଯାହା ପାଇଁ ଆମେ କରୁ, ବିଷ୍ଣୁଙ୍କର ଯଜ୍ଞ, ସେଇ ଯଜ୍ଞ ଭିତରେ ଜଗନ୍ନାଥ ହିଁ ଏକମାତ୍ର ଦିଅଁ, ଏକମାତ୍ର ଦେବତା, ଯାହାକୁ ଦର୍ଶନ କଲେ ଇଏ ଜନ୍ମ ଜନ୍ମାନ୍ତରର ପାପ ବିନଷ୍ଟ ହେଇଯାଏ। ସୁଦର୍ଶନ ହେଉଛନ୍ତି ତେଜ ତତ୍ତ୍ୱ ଏବଂ ତେଜ ତତ୍ତ୍ୱ ନଥିଲେ ଏ ସଂସାର ଭିତରେ ବାହାରେ ଗୋଟେ ତେଜ ଚାଲିଛି, ଭିତରେ।